କୁକୁଡ଼ା ଚାଷ ଆଜିର ଟାଇମ୍ରେ ଓଡ଼ିଶାରେ ସବୁ ଫାର୍ମର ଚାହାନ୍ତି କୁକୁଡ଼ା ଚାଷ ଟିକେ କରିବା ପାଇଁ, କାରଣ କେଉଁଠି ନା କେଉଁଠି କର୍ମ ନିଯୁକ୍ତି ସହିତ ଆତ୍ମନିର୍ଭର ହେବାରେ କୁକୁଡ଼ା ଚାଷୀ ଆଉ କୁକୁଡ଼ା ଚାଷ ବହୁତ ସାହାଯ୍ୟ କରେ। ମୁଁ ଯେତେବେଳେ ପୁରା ଓଡ଼ିଶା ବୁଲିବାର ମୌକା ପାଇଲି, ସେ ସମୟରେ ମୟୂରଭଞ୍ଜ ଜିଲ୍ଲାର ଗୋଟେ କୁକୁଡ଼ା ଫାର୍ମ ବୁଲିବାକୁ ଯାଇଥିଲୁ, ଗୋଟେ ଇସି ସେଟ୍। ଚାଲନ୍ତୁ ସେ ଫାର୍ମ ବିଷୟରେ ଟିକେ ଦେଖିବା। ଏମିତି ନୁହଁ ଯେ ଫାର୍ମ ଅପଡ଼େଟ୍ କଣ୍ଡିସନରେ ନାହିଁ, ରନିଂ ଫାର୍ମ ଥିଲା, ବହୁତ ବଡ଼ ଫାର୍ମ, 16,000 ବାର୍ଡ଼ ପ୍ଲେସମେଣ୍ଟ ହେବା କାପାସିଟିର ଫାର୍ମ। କିନ୍ତୁ ଫାର୍ମ ବହୁତ କମ୍ ଦିନ, ଗୋଟେ ବର୍ଷ ଚାଲିଲା ପରେ ଫାର୍ମ ବନ୍ଦ ହେଇକି ଅଛି। ଚାଷୀ ସହିତ ଆମେ ଆଲୋଚନା କଲୁ, ସିଏ ଲଗେଇଥିବା ପଇସା ଏଗେନଷ୍ଟରେ କମ୍ପାନୀର ସେତିକି ପ୍ରଫିଟ୍ ପାଇପାରିଲେନି ବା କମ୍ପାନୀ ଦେଇଥିବା କମିଟମେଣ୍ଟକୁ ପୁରା କରିପାରିଲେନି, ସେଥିପାଇଁ ଫାର୍ମର ଫାର୍ମ ବନ୍ଦ କରିଛନ୍ତି। ଦେଖନ୍ତୁ, ଫାର୍ମ ଅପଡ଼େଟ୍ କଣ୍ଡିସନରେ ଅଛି, ଏବେ ବି ଏକ୍ଜଷ୍ଟ କଣ୍ଟ୍ରୋଲ ପ୍ୟାନେଲ୍ ସବୁ କିଛି ଜିନିଷ କାମ କରୁଛି। ୟାର ଆମେ ଆଉ ଗୋଟେ ସାଇଡ଼କୁ ଟିକେ ଦେଖିବା। ଫାର୍ମର ଯେଉଁ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ସବୁ ବର୍ତ୍ତମାନ ଦେଶୀ କୁକୁଡ଼ା କିଛି ବୁଲୁଛନ୍ତି। ଲିଟର ପାଇଁ ସେ ଯେଉଁ ମେଟେରିଆଲ୍ ଆଣିଥିଲେ, ସେସବୁ ଲିଟର ରହି ରହି ଖରାପ ହେଇଗଲାଣି। କେବଳ ଏତିକି ନୁହେଁ, ଏବେ ଦେଖନ୍ତୁ ଫାର୍ମର ପରିବର୍ତ୍ତନ କ'ଣ ହେଇଛି। ଫାର୍ମର 60ରୁ 70 ଲକ୍ଷ ଟଙ୍କା ଲଗେଇକିରି ଯେତେବେଳେ ଇସି ଫାର୍ମ କରିଛନ୍ତି, ସିଏ ସେଇ ତାକୁ ନ ମ୍ୟାନେଜ୍ କଲା ପରେ ଏବେ ପିଗେରିକି ଆସୁଛନ୍ତି। ଅଳ୍ପରେ ପିଗେରି ଆରମ୍ଭ ହେଇଛି, ସେମ୍ ଫାର୍ମ ସେମ୍ ଲୋକେସନରେ। ଏ ଭିଡ଼ିଓ ଆମର ଜଣେ ଫାର୍ମର ପଠାଇଛନ୍ତି ପିଗେରି ବାଲା ମଡ଼େଲର, ମୁଁ ସେତେବେଳେ ପ୍ରେଜେନ୍ସ ଥିଲି। ମୋତେ ଗୋଟେ ଜିନିଷ ଆପଣମାନେ ବୁଝିବାକୁ ସାହାଯ୍ୟ କରନ୍ତୁ, କ'ଣ କୁକୁଡ଼ା ବିଜନେସ୍ର ଭବିଷ୍ୟତ ପିଗେରି କି ନା କୁକୁଡ଼ା ବିଜନେସ୍ ପାଇଁ ଆଉ କିଛି ବିକଳ୍ପ ଅଛି? ଟିକେ ଭାବିକି ଦେଖନ୍ତୁ।